ବିରୋଧୀଙ୍କୁ ଭୋଟ ଦେବାର ଦଣ୍ଡ ଏବେ ମିଳୁଛି। ନିର୍ବାଚନୀ ପରବର୍ତ୍ତୀ ହିଂସାକୁ ନେଇ ବେଙ୍ଗଲ ରାଜ୍ୟପାଳ ଖପ୍ପା। ଟ୍ୱିଟ୍ କରି ଦିଦି ଏବଂ ଡିଜିପିଙ୍କୁ କଲେ ଦାୟୀ। ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭୋଭ୍ୟାକ୍ସ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ଡିସିଜିଆଇ ଦେଲା ମଞ୍ଜୁରୀ। ଟ୍ୱିଟରରୁ କେନ୍ଦ୍ର ସରକାରଙ୍କ ବିବାଦକୁ ଡେଇଁଲେ ରାହୁଲ, ଟ୍ରେଣ୍ଡ କଲେ ପ୍ରାୟୋରିଟି ହ୍ୟାଶଟ୍ୟାଗ। ଘରେ ଘରେ ରାସନ ଯୋଜନାକୁ ନେଇ ବିବାଦ। କେନ୍ଦ୍ରକୁ କେଜରିୱାଲଙ୍କ ପ୍ରଶ୍ନ, ଯଦି ପିଜ୍ଜାର ହୋମ୍ ଡେଲିଭରି ହୋଇପାରୁଛି, ତାହେଲେ ରାସନର କାହିଁକି ନୁହେଁ? ଜି7 ଦେଶ ମଧ୍ୟରେ ଐତିହାସିକ ରାଜିନାମା। ଗୁଗୁଲ, ଫେସବୁକ୍ ଉପରେ ଲାଗିବ 15% କର୍ପୋରେଟ୍ ଟ୍ୟାକ୍ସ। ଉହାନ ଇନଷ୍ଟିଚ୍ୟୁଟକୁ ପାଣ୍ଠି ଯୋଗାଇ ସନ୍ଦେହରେ ଆମେରିକୀୟ ଏନଜିଓ। ମହାରାଷ୍ଟ୍ରରେ 1 ଲକ୍ଷ ମୁହାଁ କରୋନା ଜନିତ ମୃତ୍ୟୁ। ମାତ୍ର ସାତଟି ଦେଶ ଅତିକ୍ରମ କରିଛନ୍ତି ଏହି ଗ୍ରାଫ। କୃଷି କ୍ଷେତ୍ରକୁ ପ୍ରଭାବିତ କରିପାରିବ ନାହିଁ କରୋନାର ଦ୍ୱିତୀୟ ଲହର। 3 ପ୍ରତିଶତରୁ ଅଧିକ ରହିବ ଗ୍ରୋଥ ରେଟ୍। ବିହାରରେ ତୀବ୍ର ହେଲା ଆୟୁର୍ବେଦ ବନାମ ଏଲୋପାଥିକ ଲଢ଼େଇ। ରାମଦେବଙ୍କ ବିରୋଧରେ ପ୍ରତି ଥାନାରେ ଏତଲା ଦେବ ଡାକ୍ତର। ଅଧିକାରୀଙ୍କ ଭଙ୍ଗା ଅଭଙ୍ଗା ରିପୋର୍ଟ। ଆଗରୁ କହିଥିଲେ 206 କୋଠା ଭାଙ୍ଗିଛି, ଏବେ କଟକରେ ୟାସ୍ କିଛି କ୍ଷତି କରିନି କହିଲେ। ପିଲାଙ୍କ ପାଇଁ କୋଭାକ୍ସିନ୍ ପରୀକ୍ଷଣ ଜାରି। ଏମ୍ସ ପାଟନାରେ ଆଉ ସାତ ଶିଶୁ ନେଲେ କୋଭାକ୍ସିନ୍।